Hello dear all my student, ଆଜି ଆମେ ଡିସ୍କସନ୍ କରିବା ତୁମର ନବମ ଏବଂ ଦଶମ ଶ୍ରେଣୀର ମାନେ ଆମେ SA1 pattern କିପରି ପଢ଼ିବ, ସେ ଭାବରେ ଆମେ ଡିସ୍କସନ୍ କରିବା। ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇନଥିଲେ ଜଏନ୍ ହୋଇନେବ। ପିଲାମାନେ, ଆମେ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେଇଛୁ। ଏଇଟା ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଇଁ ରହିବ। ପିଲାମାନେ, ଏଇଟା ଦେଖ, ଅଫିସିଆଲ ନୋଟିସ୍ ତୁମର for class IX and X, ଉଭୟ କ୍ଲାସ୍ ପାଇଁ ଏଇଟା ରହିବ। ପିଲାମାନେ, ସମାନ ପ୍ୟାଟର୍ନରେ ଉଭୟ କ୍ଲାସ୍ର ଆସିବ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ। ତା ସହିତ ଯଦି କିଛି ପ୍ରୋବ୍ଲେମ୍ ରହୁଛି ପିଲାମାନେ, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ କିମ୍ବା ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇପାରିବ। ପିଲାମାନେ, ଦେଖିବା, ଆମେ ଆରମ୍ଭ କରିବା ଭିଡ଼ିଓଟି। ଦେଖ, ତୁମର ଫୁଲ୍ ମାର୍କ ରହିବ 80 ମାର୍କ ଏବଂ ସମୟ ସୀମା ରହିବ 2 ଘଣ୍ଟା 15 ମିନିଟ୍। ଦେଖ, ଅନ୍ୟ ପରୀକ୍ଷା ଅପେକ୍ଷା ଏଇଟା 15 ମିନିଟ୍ ଅଧିକ ମିଳିବ ପିଲାମାନେ। ମ୍ୟାଥମେଟିକ୍ସ ଅନ୍ୟ ଅପେକ୍ଷା 15 ମିନିଟ୍ ଅଧିକ ମିଳିଥାଏ ପ୍ରତ୍ୟେକ ବର୍ଷ ପିଲାମାନେ। ଓକେ, ଦେଖ, 80 ମାର୍କରୁ ତୁମର ଯେଉଁ ରହିବ, ପ୍ରଥମେ 50 ମାର୍କ ଆମେ ଜାଣିଛୁ, 50 ମାର୍କ ତୁମର ତ କନଫର୍ମ ପଡ଼ିବ MCQ। 1 ଗୁଣନ 50 ତୁମର ମିଳିଲା କେତେ? 50 ମାର୍କ ତୁମର ପଡ଼ିବ ପିଲାମାନେ MCQ। ଆଉ ଯେଉଁ ତୁମର ସବଜେକ୍ଟିଭ ରହିବ, ତାହା ରହିବ ତୁମର ଫୁଲ୍ ମାର୍କ 30, ମାନେ 30 ମାର୍କ ତୁମର ଲଙ୍ଗ କ୍ୱେଶ୍ଚନ୍ ମାନେ ସବଜେକ୍ଟିଭ ପେପର ରହିବ ପିଲାମାନେ। ତ ଆମେ ଏହି 30 ମାର୍କ କେଉଁ ପ୍ୟାଟର୍ନରେ ପଢ଼ିବା, ସେଟା ଆମେ ଡିସ୍କସନ୍ କରିବା ବର୍ତ୍ତମାନ ସବଜେକ୍ଟିଭ ପେପର। ଓକେ, ଦେଖ, କମ୍ପ୍ଲିଟଲି ବୁଝିବା ପିଲାମାନେ, ପୁରା ଇଜିରୁ ଇଜି ୱେରେ ବୁଝିବା। ଓକେ, ଯାହାଦ୍ୱାରା ସହଜ ହେବ କି କେଉଁ ପ୍ୟାଟର୍ନରୁ ବା କେଉଁ ଚାପ୍ଟରରୁ କ୍ୱେଶ୍ଚନଟା ଆସିବ, ଆମେ ଜାଣିପାରିବା ଇଜିଲି। ସେ ପ୍ରିପାରେସନ୍ କରିବା ପିଲାମାନେ। ଦେଖ, ପ୍ରଥମ କ୍ୱେଶ୍ଚନଟି ଦେଲା, one question will be set from algebra with alternative. ତା ଅର୍ଥ ଦେଖ, ବୁଝିବା ଆମେ। ନମ୍ବର 1 ଦେଲା ସପୋଜ, ନମ୍ବର 1ରେ କ'ଣ ଦେବ? ଏ ବୋଲି ଗୋଟେ ବି ମାନେ ଦେବ ଏବଂ ବି ବୋଲି ଗୋଟେ ଦେବ, ନମ୍ବର ଦେବ। ଏ ବୋଲି ଗୋଟେ ଦେବ ଆଉ ଗୋଟେ ବି ନମ୍ବର ଦେବ। ମାନେ ଏଥିରୁ ଆମେ ଜାଣିପାରୁଛେ 1 ନମ୍ବରରେ ଆମକୁ ଦୁଇଟି କ୍ୱେଶ୍ଚନ ଦେବ ପିଲାମାନେ। ବୁଝିହେଲା? ବର୍ତ୍ତମାନ ଏ ରେ ଯେଉଁ କ୍ୱେଶ୍ଚନ ରହିବ, ତାହା ବି ଗୋଟେ ରହିବନି, ତାହା କେତେଟା ରହିବ? ଅଲ୍ଟରନେଟିଭ ରହିବ, ମାନେ ଦୁଇଟି କ୍ୱେଶ୍ଚନ ରହିବ ପିଲାମାନେ। କେତୋଟି ରହିବ? ଦୁଇଟି କ୍ୱେଶ୍ଚନ ରହିବ। କିନ୍ତୁ ତମେ ଯେକୌଣସି ଗୋଟିଏ ଚୁଜ୍ କରିକି କେବଳ ଗୋଟିଏ କରିବ, ଗୋଟିଏର ଉତ୍ତର ତମେ ଦେବ ପିଲାମାନେ। ଏବଂ ସେଇ ଗୋଟିଏ ଯେଉଁ କରିବ, ଗୋଟିଏ ତମର ମାନେ ମାର୍କ ମିଳିବ 5 ମାର୍କ। କେତେ ମିଳିବ? 5 ମାର୍କ। ଠିକ୍ ସେହିପରି ଦେଖ, ତମର ବି ଯେଉଁ ରହିବ, ବିରେ ବି ଗୋଟେ କ୍ୱେଶ୍ଚନ ଦେବନି, ଏଠି ବି ଅଲ୍ଟରନେଟିଭ ଦେବ, that means ଦୁଇଟି ଦେବ ପିଲାମାନେ। ତମକୁ ଯେକୌଣସି ଗୋଟିଏ ଇଚ୍ଛା ଗୋଟେ କରିବ ତୁମେ, ଆଉ ସେଟା ବି ତମର କେତେ ମାର୍କ ମିଳିବ? 5 ମାର୍କ। ଆଚ୍ଛା, ପ୍ରଥମେ ଯେଉଁ ରହିବ କ୍ୱେଶ୍ଚନ, ଏ କ୍ୱେଶ୍ଚନରେ କେଉଁ ମାନେ ଆମର ଏଲଜେବ୍ରା ରହିବ ନା ଜିଓମେଟ୍ରି ରହିବ? ଠିକ୍ ସେହିପରି ତମର ବିରେ ଏଲଜେବ୍ରା ରହିବ ନା ଜିଓମେଟ୍ରି ରହିବ? ଦେଖ, ବୁଝିବା ବର୍ତ୍ତମାନ। ତମର ଯେଉଁ ଏ ରହିବ, ଏଇଟା ତମର ରହିବ ଏଲଜେବ୍ରା, ମାନେ ଯେଉଁ ଦୁଇଟି ରହିବ ଏଲଜେବ୍ରା ହିଁ ରହିବ, ଏଲଜେବ୍ରାରୁ ରହିବ ପିଲାମାନେ। କ'ଣ ରହିବ? ଏଲଜେବ୍ରା। ବୁଝିଗଲା ପିଲାମାନେ? ତମର ଏଲଜେବ୍ରାରୁ ରହିବ ଦୁଇଟି କ୍ୱେଶ୍ଚନ। ଠିକ୍ ସେହିପରି ତମର ବିରେ ଯେଉଁ କ୍ୱେଶ୍ଚନ ରହିବ, ଏଥିରେ ମଧ୍ୟ ଯେଉଁ ଦୁଇଟି ରହିବ, ସେଇଠି ବି ଦୁଇଟି ତମର ଏଲଜେବ୍ରା ରହିବ ପିଲାମାନେ। ସେଇଠି ବି ତମର ଦୁଇଟି ଏଲଜେବ୍ରା ରହିବ। ତ ତମେ ଇଜିଲି ଗୋଟେ ଗୋଟେ ବାଛିକି କରିବ, ଯାହାକୁ ଯେଉଁ ଇଚ୍ଛା ଲାଗିବ ଗୋଟେ, ଯାହାକୁ ଯେଉଁ ଇଜି ଲାଗିବ ତୁମେ କରିପାରିବ ପିଲାମାନେ। ଏଇଟା ତମର 5 5 ମିଳିଲା କେତେ? 10 ମାର୍କ। ବୁଝିଗଲା ପିଲାମାନେ? ନମ୍ବର 2କୁ ଆସିବା ବର୍ତ୍ତମାନ। ନମ୍ବର 2ରେ ଦେଖ, one question will be set from the algebra with alternative and one question will be set from the geometry. ଦେଖ, 2 ନମ୍ବର ଯେଉଁ ତମର ଦେବ, 2 ନମ୍ବରରେ ବି ଏ ଦେବ, ବି ଦେବ। ବୁଝିଗଲା ପିଲାମାନେ? ଏଇଠି ବି ତମର ସେମ୍ ପ୍ୟାଟର୍ନ, ଦୁଇଟି ରହିବ କ୍ୱେଶ୍ଚନ୍, ଚୁଜ୍ କରିବ ତୁମେ ଗୋଟେ କରିବ, ଯେକୌଣସି ଗୋଟେ, 5 ମାର୍କ ମିଳିଲା ପିଲାମାନେ। ଏଠି ବି ଦୁଇଟି ଦେବ ତମକୁ, ଯେକୌଣସି ତୁମେ ଗୋଟେ କରିବ, ମିଳିଲା କେତେ? 5 ମାର୍କ। ଏଇଟା ବି 5 ମାର୍କ ମିଳିବ ପିଲାମାନେ। ବର୍ତ୍ତମାନ ଯେଉଁ ରହିବ, ଏ କ୍ୱେଶ୍ଚନରେ କେଉଁ ମାନେ ଚାପ୍ଟର ରହିବ, କେଉଁ ସେକ୍ସନ ରହିବ, ବର୍ତ୍ତମାନ ବୁଝିବା। ଏ ତମର ଯେଉଁ ରହିବ ଦୁଇଟି, ଏଇ ଦୁଇଟି ତମର ଏଲଜେବ୍ରାରୁ ରହିବ ପିଲାମାନେ, ଏଲଜେବ୍ରାରୁ ରହିବ। ବୁଝିହେଲା ପିଲାମାନେ? ଆଉ ତମର ଯେଉଁ ରହିବ ମାନେ ବି କ୍ୱେଶ୍ଚନ ଯେଉଁ ରହିବ, ଏଇଟା ତମର ଏଲଜେବ୍ରାରୁ ରହିବନି ପିଲାମାନେ, ଏଇଟା ତମର ଥିଓରମ୍ ରହିବ। ଥିଓରମ୍ ମାନେ ତମର ଜିଓମେଟ୍ରି ସେକ୍ସନ, ଜିଓମେଟ୍ରି। ବୁଝିହେଲା? ତମର ଜିଓମେଟ୍ରି ସେକ୍ସନରୁ ଦୁଇଟି ରହିବ, ମାନେ ଗୋଟେ ଥିଓରମ୍ ରହିପାରେ ଆଉ ଗୋଟେ ତାର ଅପୋଜିଟ୍ ମାନେ ବିପରୀତ କଥନ ରହିପାରେ ପିଲାମାନେ। ତମେ ଯେକୌଣସି ଗୋଟିଏ କରିବ। 5 5 କେତେ ମିଳିଲା? 10 ମାର୍କ ମିଳିଲା। ଏହିପରି ଭାବରେ 2 ନମ୍ବର ମଧ୍ୟ ଆମକୁ 10 ମାର୍କ ମିଳିଗଲା। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର। 3 ନମ୍ବର କହିଲା, one question will be set from trigonometry with alternative from geometrical construction. One question will be set from mensuration with alternative. ଦେଖ, 3 ନମ୍ବର ବି ବୁଝିବାର ଯୋଗ୍ୟ କ୍ୱେଶ୍ଚନଟେ ରହୁଛି ପିଲାମାନେ, ମ୍ୟାକ୍ସିମମ୍ କନଫ୍ୟୁଜ ହେଉଛନ୍ତି ଏଠାରେ। 3 ନମ୍ବର ବି ଏ ରହିବ, ବି ରହିବ, ଏଇଟା ସମସ୍ତେ ଜାଣିଲେ। ଏଥିରେ ମଧ୍ୟ କେତେ ରହିବ? ଦୁଇଟି ରହିବ, ଏଇଟା ବି ଜାଣିଲେ। ଏଥିରେ କେତେ ରହିବ? ଦୁଇଟି ରହିବ, ଏଇଟା ବି ଆମେ ଜାଣିଲେ। ବର୍ତ୍ତମାନ କେଉଁ କେଉଁ ସେକ୍ସନ ରହିବ? ପ୍ରଥମେ ତ ଆମେ ଜାଣିଲେ ଏଥିରୁ ଗୋଟିଏ କରିବା, ଏଥିରୁ ଗୋଟିଏ କରିବା, ସରି, ଗୋଟିଏ ଗୋଟିଏ କରିବା। ଏଠି ମିଳିଲା 5 ମାର୍କ, ଏଠି ବି ମିଳିବ 5 ମାର୍କ, 10 ମାର୍କ ମିଳିଗଲା ପିଲାମାନେ। ଓକେ, ତ ବର୍ତ୍ତମାନ ସେକ୍ସନ କେଉଁ ସେକ୍ସନରୁ ଆସିବ? ତମର ଯେଉଁ ଏ ସେକ୍ସନ ରହିବ ପିଲାମାନେ, ଏରେ ଦେଖ ଦୁଇଟି କ୍ୱେଶ୍ଚନ ରହିବ, ସରି, ଏ ନମ୍ବର ଯେଉଁ ରହିବ ତମର ଦୁଇଟି କ୍ୱେଶ୍ଚନ ରହିବ ନା ନାହିଁ?
ଦୁଇଟି ମଧ୍ୟରୁ ଗୋଟେ ତମର ଆସିବ ଟ୍ରିଗ୍ନୋମେଟ୍ରିରୁ। କେଉଁଠି ଆସିବ? ଟ୍ରିଗ୍ନୋମେଟ୍ରିରୁ ଆସିବ, ଟ୍ରିଗ୍ନୋମେଟ୍ରି। ଆଉ କ୍ୱେଶ୍ଚନ୍ ଗୋଟେ ଯେ ରହିବ, ସେଇ କ୍ୱେଶ୍ଚନଟି ତମର କନଷ୍ଟ୍ରକ୍ସନରୁ ରହିବ ପିଲାମାନେ। କନଷ୍ଟ୍ରକ୍ସନ ମାନେ ଆମେ ବୁଝିପାରିବା ଯେ ଏ ନମ୍ବର ଯେଉଁ ତମର ଦୁଇଟି ରହିବ, ସେଥିମଧ୍ୟରୁ ଗୋଟେ ରହିବ ତମର ତ୍ରିକୋଣମିତିରୁ, ଆଉ ଗୋଟେ ରହିବ ତମର ଅଙ୍କନରୁ। ବୁଝିହେଲା? ଠିକ୍ ସେହିପରି ବିର ଯେଉଁ ତମର ରହିବ ଦୁଇଟି, ସେହି ଦୁଇଟି କ୍ୱେଶ୍ଚନ୍ କେବଳ ତମର ମେନ୍ସୁରେସନରୁ ରହିବ, ମେନ୍ସୁରେସନରୁ ରହିବ ପିଲାମାନେ, ମାନେ ପରିମିତି। ବୁଝିହେଲା? ପରିମିତିରୁ ତମର ରହିବ। ତ ଆମେ ଜାଣିଲେ ଟ୍ରିଗ୍ନୋମେଟ୍ରିରୁ ଗୋଟେ ପଡ଼ିବ ଏବଂ କନଷ୍ଟ୍ରକ୍ସନରୁ ଗୋଟେ ପଡ଼ିବ, ଯେକୌଣସି ଗୋଟେ କରିବା ଆମେ। ମେନ୍ସୁରେସନରୁ ଦୁଇଟି ପଡ଼ିବ, ଯେକୌଣସି ଆମେ ଗୋଟେ କରିବା। ବର୍ତ୍ତମାନ ଇଜି ଟେକ୍ନିକ୍, ମାନେ ଗୋଟେ ପିଲାଟେ କିପରି ପଢ଼ିଲେ ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବ। ଆମେ ଅଲରେଡ଼ି ଜାଣିଲେ ପିଲାମାନେ କେଉଁ କେଉଁ ପ୍ୟାଟର୍ନରେ ଆସିବ। ଦେଖ, ଆମେ ଅଲରେଡ଼ି ଜାଣିଲେ ତମର ଏଲଜେବ୍ରାରୁ ରହିବ କେତେଟା କ୍ୱେଶ୍ଚନ୍। ଏଲଜେବ୍ରାରୁ ତମର କ୍ୱେଶ୍ଚନ୍ ରହିବ ପାଖାପାଖି ତିନିଟି। ଠିକ୍ ସେହିପରି ମେନ୍ସୁରେସନ୍ ତମର ରହିବ, ମେନ୍ସୁରେସନରୁ ତମର ରହିବ ଦୁଇଟି, ହେଲା। ଠିକ୍ ସେହିପରି ଟ୍ରିଗ୍ନୋମେଟ୍ରିରୁ ତମର ରହିବ ଗୋଟିଏ, କନଷ୍ଟ୍ରକ୍ସନରୁ ତମର ରହିବ ଗୋଟିଏ, ଥିଓରମରୁ ତମର ରହିବ ଗୋଟିଏ। ତ ବର୍ତ୍ତମାନ ପିଲାମାନେ କେଉଁ ସେକ୍ସନକୁ ଛାଡ଼ିକି ପଢ଼ିଲେ ମଧ୍ୟ ଚଳିବ, ମାନେ କେଉଁ ସେକ୍ସନରୁ ପିଲାମାନେ ଇଜିଲି କରିପାରିବେ? ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ, ଏଲଜେବ୍ରା ତ ନିଶ୍ଚିତ ଭାବରେ ତିନିଟି ପଡ଼ିବ, ତିନିଟି ତ ନିଶ୍ଚିତ କରିବାକୁ ପଡ଼ିବ ଆମକୁ। ଓକେ, ତ ତମେ ଏଲଜେବ୍ରାକୁ ପ୍ରସ୍ତୁତ ହୁଅ କ୍ଲିୟରଲି। ଠିକ୍ ସେହିପରି ମେନ୍ସୁରେସନ୍ ମଧ୍ୟ ଅଲ୍ଟରନେଟିଭ୍ ରହିବ, ମେନ୍ସୁରେସନ୍ ଅଲ୍ଟରନେଟିଭରେ ଆଉ ଗୋଟେ ମେନ୍ସୁରେସନର କ୍ୱେଶ୍ଚନ୍ ରହିବ ପିଲାମାନେ। ତା ଅର୍ଥ ପରିମିତିର ଯେଉଁ କ୍ୱେଶ୍ଚନ୍ ଦେବ, ତାର ଅରେ ଆଉ ଗୋଟେ ପରିମିତିର କ୍ୱେଶ୍ଚନ୍ ଦେବ। ତ ଆମକୁ ନିଶ୍ଚିତ ଭାବରେ ତୁମେ ପରିମିତି ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ ପିଲାମାନେ, ଅପସନ୍ କିଛି ନାହିଁ ଆଉ ଛାଡ଼ିବା ପାଇଁ। ଓକେ, ଥିଓରମ୍ ମଧ୍ୟ ଦେଖ, ଥିଓରମ୍ ତମର ଉପପାଦ୍ୟ, ଏଠି ବି ଦୁଇଟି ଦେବ, କିନ୍ତୁ ଗୋଟେ ତ କରିବା। ତା ଅର୍ଥ ଏହାର ଯେଉଁ ଦୁଇଟି ଦେବ, ଗୋଟେ କ୍ୱେଶ୍ଚନ୍ ଯଦି ନ ଜାଣିଲ, ତାର ଅରେ ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁ ଦେବ, ମାନେ ଦୁଇଟି କ୍ୱେଶ୍ଚନ୍ ତମର ଥିଓରମ୍ରେ ହିଁ ରହିବ। ତା ଅର୍ଥ ଏଇଟା ମଧ୍ୟ ତୁମେ କମ୍ପଲସରି କରିବ ପିଲାମାନେ, କମ୍ପଲସରି ପ୍ରାକ୍ଟିସ୍ କରିବା ପାଇଁ ବାଧ୍ୟ ପୁରା। ଓକେ, ବର୍ତ୍ତମାନ ଦେଖିବା ଟ୍ରିଗ୍ନୋମେଟ୍ରିକ୍ ସେକ୍ସନ୍। ଟ୍ରିଗ୍ନୋମେଟ୍ରିକ୍ ସେକ୍ସନ୍ ଯେଉଁ ରହିବ ତମର, ଟ୍ରିଗ୍ନୋମେଟ୍ରିକ୍ ଗୋଟେ କ୍ୱେଶ୍ଚନ୍ ଦେବ, ତାର ଅରରେ ଆଉ ଗୋଟେ କନଷ୍ଟ୍ରକ୍ସନ୍ ଦେବ। ତ ତୁମେ ଚାହିଁଲେ ଏଇଟା କରିପାରିବ, ନହେଲେ ଏଇଟା କରିପାରିବ, ଯେକୌଣସି ଗୋଟେ କରିବ ନା, ଦୁଇଟା ତ କରିବନି, ଯେକୌଣସି ଗୋଟେ କରିବ। ତ ତୁମେ ଯଦି ଚାହୁଁଛ ପିଲାମାନେ ଲଙ୍ଗ କ୍ୱେଶ୍ଚନ୍, ଆଇଦର ତୁମେ ଟ୍ରିଗ୍ନୋମେଟ୍ରିର ପ୍ରିପାରେସନ୍ କରିପାରିବ କିମ୍ବା କନଷ୍ଟ୍ରକ୍ସନରୁ ତୁମେ ପ୍ରିପାରେସନ୍ କରିପାରିବ ପିଲାମାନେ। ଯେକୌଣସି ଗୋଟେ ତୁମେ ଲଙ୍ଗ କ୍ୱେଶ୍ଚନ୍ ପ୍ରିପେୟାର କଲେ ମଧ୍ୟ ଚଳିବ। ସର୍ଟ କ୍ୱେଶ୍ଚନ୍ ଉଭୟ ପାଇଁ ବାଧ୍ୟ। ସର୍ଟ କ୍ୱେଶ୍ଚନ୍ MCQ ଯେଉଁ ରହିବ, ଉଭୟ ସେକ୍ସନ ରହିବ ପିଲାମାନେ, ତୁମେ MCQ ପାଇଁ ଉଭୟକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ତୁମର ଯେଉଁ ରହିବ ଲଙ୍ଗ କ୍ୱେଶ୍ଚନ୍, ତୁମେ ଚାହିଁଲେ ଟ୍ରିଗ୍ନୋମେଟ୍ରିରୁ ପଢ଼ିପାରିବ, କରିପାରିବ, କିମ୍ବା ଆମର ଯେଉଁ ରହିବ ମାନେ କନଷ୍ଟ୍ରକ୍ସନରୁ ମଧ୍ୟ କରିପାରିବ। ଯେକୌଣସି ଗୋଟେ କରିବ ପିଲାମାନେ। ଆମ ସଜେସନ୍ ଅନୁସାରେ ତୁମେ ଯଦି କରିବ ପିଲାମାନେ, ନିଶ୍ଚିତ ଭାବରେ ଫୁଲ୍ ମାର୍କ ପାଇବ ଟ୍ରିଗ୍ନୋମେଟ୍ରିରୁ। ଟ୍ରିଗ୍ନୋମେଟ୍ରି ତୁମର ଇଜି ରହୁଛି। ଟ୍ରିଗ୍ନୋମେଟ୍ରି ତୁମେ ଯଦି ପ୍ରାକ୍ଟିସ୍ କରିବ, ପାଖାପାଖି ଅଧିକରୁ ଅଧିକ ସ୍କୋର କରିବା ପାଇଁ ଇଜି ହେବ ପିଲାମାନେ। ଓକେ, ଆଶା କରୁଛି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏଇ ଭିଡ଼ିଓଟି। ତା ସହିତ ଆମେ ଆଉ ଗୋଟେ ପଏଣ୍ଟ ମଧ୍ୟ ବୁଝିନେମା, ଯାହାକି ପିଲାମାନଙ୍କର କନଫ୍ୟୁଜନ ଦୂର କରିବ। ଦ୍ୱିତୀୟ ନମ୍ବର ପଏଣ୍ଟ ଦେଇଛି ଦେଖ, portion of the syllabus for term 1 will not be included for the term 2। ଅର୍ଥ ଆମେ କାଣା ବୁଝିଲେ ପିଲାମାନେ? ଆମେ ବୁଝିଲେ ଯେ SA 1ରେ ତମର ଯେଉଁ ସିଲାବସ୍ ରହିବ, ଯେଉଁ ସିଲାବସ୍ ତମର ରହିବ, ତାହା SA 2ରେ ଆସିବ ନାହିଁ। ବୁଝିଲା ପିଲାମାନେ? ତା ଅର୍ଥ SA 1ରେ ତମର ଯେଉଁ ଯେଉଁ ଚାପ୍ଟର ତମର ପରୀକ୍ଷାରେ ପଡ଼ୁଛି, ତାହା ତମର SA 2ରେ ଆଉ ପଡ଼ିବ ନାହିଁ। ବହୁତ ବଢ଼ିଆ ପଦକ୍ଷେପ। ଏବଂ ଏଥିରେ କ୍ଷତି ମଧ୍ୟ ଅଛି ପିଲାମାନଙ୍କର। କ୍ଷତି କ'ଣ ଅଛି? ମାନେ ମନେ ରଖିବା ସହଜ ହେବନି ପିଲାମାନେ, ମାନେ ଇଜିଲି ଭୁଲିଯିବେ ସମସ୍ତେ। ବୋଧ ହୁଏ ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ଏଇଟା ଚେଞ୍ଜ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ଅନୁସାରେ ଆମେ ଯଦି ବୁଝିବା ପିଲାମାନେ, SA 2ରେ କୌଣସି ବି କ୍ୱେଶ୍ଚନ୍ ଆସିବ ନାହିଁ SA 1ର। ବୁଝିଲା ପିଲାମାନେ? ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଏବେଠୁ। ଏପରି ଆମେ ପ୍ରିପାରେସନ୍ କରୁଛୁ, ନବମ ଦଶମ ଶ୍ରେଣୀର ପ୍ରତ୍ୟେକରୁ ପ୍ରତ୍ୟେକ ସବଜେକ୍ଟର ପ୍ରିପାରେସନ୍ କରୁଛୁ, ଯାହାକି ପିଲାମାନଙ୍କ ପାଇଁ ସହଜ ଇଜି ହେବ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.